ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ଆଗାମୀ 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ୱେଲମାର୍କ ଲୋ ପ୍ରେସର। ଆରବ ସାଗରରେ ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ସମ୍ଭାବନା। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବାତ୍ୟା। ଗୁଜରାଟ ଉପକୂଳ ପାଇଁ ସତର୍କ ସୂଚନା ଜାରି। ଜନତାଙ୍କୁ ମିଳୁନି ସରକାରୀ ଯୋଜନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏବେ ବଢ଼ିଲାଣି ପାଣି କଷ୍ଟ। ସକାଳ ହେଲେ ଗୋଟିଏ ନଳକୂପ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି ଗାଁ ସାରା ଲୋକେ। କୋରାପୁଟ ଲମତାପୁଟରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ ଖୋଜୁଛି ସିବିଆଇ। ଦୁର୍ଘଟଣାସ୍ଥଳ ଓ ବାହାନଗା ଷ୍ଟେସନରେ ଚାଲିଛି ଯାଞ୍ଚ। ଗଲା 5 ଦିନ ଧରି ବିଭିନ୍ନ ଦିଗକୁ ନେଇ ହେଉଛି ଖୋଳତାଡ଼। ମୃତକ ଓ ଆହତଙ୍କୁ ଦିଆଗଲାଣି 22 କୋଟିରୁ ଅଧିକ ଅନୁକମ୍ପା ରାଶି। ଏମିତି ବି ଆସେ ମୃତ୍ୟୁ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଟଳି ପଡ଼ିଲେ ମାଲେସିଆର ଭାରତନାଟ୍ୟମ ଗୁରୁ ଶ୍ରୀ ଗଣେଶ। ପ୍ରଦୀପ ପ୍ରଜ୍ୱଳନ ଅବସରରେ ଘଟିଲା ଅଭାବନୀୟ ଘଟଣା। ଦୀପ ପ୍ରଜ୍ୱଳନ କରୁ କରୁ ମଞ୍ଚ ଉପରେ ପଡ଼ିଗଲେ। ନୃତ୍ୟଗୁରୁଙ୍କ ବିୟୋଗକୁ ନେଇ ବିଭିନ୍ନ ମହଲରେ ଶୋକ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଚିତ୍ତାକର୍ଷକ ପାସିଂ ଆଉଟ୍ ପରେଡ୍। ଉତ୍ତରାଖଣ୍ଡ ଡେରାଡୁନ ସ୍ଥିତ ଏକାଡେମୀରେ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ସେନାଧ୍ୟକ୍ଷ ଜେନେରାଲ ମନୋଜ ପାଣ୍ଡେ। ଉତ୍ତୀର୍ଣ୍ଣ ହେଲେ ଭାରତ ଏବଂ ବିଦେଶର 374 କ୍ୟାଡେଟ୍। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଉପଚାର। ଆଜିଠୁ 4 ଦିନ ହେବ ଓଷୁଅ ଲାଗି। ଗତକାଲି ଫୁଲୁରି ତେଲ ଲାଗି ପରେ ପୀଡ଼ାରୁ ଉପଶମ ପାଇଛନ୍ତି ମହାପ୍ରଭୁ। ଏପଟେ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ମଜବୁତ ସ୍ଥିତିରେ ଅଷ୍ଟ୍ରେଲିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 296 ରନ୍ରେ ଆଗୁଆ କଙ୍ଗାରୁ ଟିମ୍। ପ୍ରଥମ ଇନିଂସରେ 296 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ।